ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ କାଉନସିଲରମାନଙ୍କ ଘଣ୍ଟ ବାଡ଼ିଆ ପ୍ରତିବାଦ ଦ୍ୱିତୀୟ ଦିନରେ ପହଞ୍ଚିଛି। କଳାପତାକା ଦେଖାଇ ଘଣ୍ଟ ବାଡ଼େଇ କାଲିଠାରୁ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି କାଉନସିଲର। ଖଣ୍ଡପଡ଼ା ଏନ୍ଏସି ଅଧୀନ ଚାରିଟି ୱାର୍ଡରେ ଜାଣିଶୁଣି ଆଜି ପର୍ଯ୍ୟନ୍ତ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ଅଭିଯୋଗ କରି କାଉନସିଲରମାନଙ୍କ ସାଧାରଣ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ କିଛି କାଉନସିଲର ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ। କାଉନସିଲରମାନେ ଅଧ୍ୟକ୍ଷାଙ୍କୁ କଳା ପତାକା ଦେଖାଇବା ସହିତ ଘଣ୍ଟ ବାଡ଼େଇ ବିରୋଧ କରିଥିଲେ। ଏହି ବିରୋଧ ସମୟରେ କିଛି କାଉନସିଲରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ବିରୋଧୀ କାଉନସିଲରମାନେ ଏନ୍ଏସିରେ ହୋଇଥିବା କାମର ହିସାବ ଏବଂ କାମ ହୋଇନଥିବା ଚାରିଟି ୱାର୍ଡରେ ବିକାଶମୂଳକ କାର୍ଯ୍ୟ ଦାବିରେ ଖଣ୍ଡପଡ଼ା ଏନ୍ଏସି ଫାଟକ ସମ୍ମୁଖରେ କାଲିଠାରୁ ଧାରଣାରେ ବସିଛନ୍ତି। ଏନ୍ଏସି ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଛି ଏବଂ ସମସ୍ତଙ୍କ କାମର ହିସାବ ନ ଦେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ଅଭିଯୋଗ ଆଣିଥିବା କାଉନସିଲରମାନେ କହିଛନ୍ତି। ତେବେ ଏନେଇ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମେ ଆଜି ଏଠି ଧାରଣାରେ ବସିଛୁ ଯେ 17 ମାସ ହେଲା ଆମେ ଇଲେକ୍ସନ ଜିତିଲା ପରେ ଆମର ଅଧ୍ୟକ୍ଷା ମ୍ୟାଡ଼ାମ 17ଟା ମିଟିଂ କରିବା ବଦଳରେ 17 ମାସ ଭିତରେ ଜମା 7ଟି ମିଟିଂ କରିଛନ୍ତି। 7ଟି ମିଟିଂ ଭିତରେ କେବଳ ପ୍ରସ୍ତାବ ଦିଅନ୍ତୁ କହିଛନ୍ତି। ଆମେ ଖାଲି ପ୍ରସ୍ତାବ ପରେ ପ୍ରସ୍ତାବ ଦେଇ ଚାଲିଛୁ, କିନ୍ତୁ ଆମ ୱାର୍ଡ଼ର କୌଣସି କାମ ହେଉନାହିଁ। ଏନ୍ଏସି କି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସିଲେ ବି ସବୁ ୱାର୍ଡ଼ରେ କାମ ହେଉଛି, ପର୍ଟିକୁଲାର ଚାରିଟି ୱାର୍ଡ଼ରେ କାମ ହେଉନାହିଁ। ଆମେ ସେଇଥିଲାଗି ଆଜି ବିରୋଧ କରିକି ବସିଛୁ। ଆମ ୱାର୍ଡ଼ରେ କାମ ହେବ, ଏନ୍ଏସି କି କେଉଁଠୁ ଟଙ୍କା ଆସୁଛି, କେଉଁ ବାଟେ ଖର୍ଚ୍ଚ ହେଉଛି, ତାର ବି ବିଲ୍ ସେ ଆମକୁ ଦେଖେଇବେ, ତାର ବି ସବୁ ଜିନିଷର ଆମକୁ ସବୁ ଜିନିଷର ହିସାବ ଦେଖେଇଲେ ଆମେ ଏଇଠୁ ଉଠିବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ଆମ ୱାର୍ଡ଼ରେ ସେ କିଛି ବି କାମ କରିବେ ନାହିଁ।